Welcome back to my channel Odia Vlogs by Lima. ତ ପୁରୀରେ ଆଜି ହେଉଛି ଆମର ସେକେଣ୍ଡ ଡେ। ଆଉ ସକାଳୁ ଉଠିକି ପାଖାପାଖି ଆମେ ଉଠିଗଲୁଣି କେତେ, 5ଟା ପାଖାପାଖିରୁ। ତ ଉଠିକି ଗାଧେଇ ପାଧେଇକି ଆମେମାନେ ପୁରା ରେଡ଼ି। ବଟ୍ ଯେହେତୁ ସେତେବେଳେ ଟିକେ ଟିକେ ଅନ୍ଧାର ଥିଲା, ଆମେମାନେ ଜାଣିପାରିଲୁନି ୱେଦରଟା କେମିତି ଅଛି କି କ'ଣ। ଯେମିତି ଟିକେ ଟିକେ ଦିନ ହେବା ପାଇଁ ଲାଗିଲା, ଆମେ କହୁଛୁ ସକାଳୁ ଏତେ ହେଲାଣି, ସୂର୍ଯ୍ୟ କାହିଁକି ବାହାରୁନାହାନ୍ତି? ହଠାତ୍ ବାଲକନିକୁ ଯାଇକି ଦେଖିଲା ବେଳକୁ ୱେଦର ପୁରା ଚେଞ୍ଜ, ମାନେ ପୁରା କଳା ବାଦଲ ଢାଙ୍କିକି ଅଛି। ତ ଆମେ ତ ରେଡ଼ି ହେଇକି ବସିଥିଲୁ ଆଉ ବ୍ରେକଫାଷ୍ଟ ବି ଆମେ ସେଇଥିପାଇଁ ଭାବିଥିଲୁ କରିବାକୁ ଯିବୁନି, ଆମେ ଡାଇରେକ୍ଟ ମନ୍ଦିର ପଳେଇବୁ, ମନ୍ଦିରରେ ଦର୍ଶନ କରିସାରିଲା ପରେ ଯାହା ଖାଇବୁ। କିନ୍ତୁ ଏବେ ମୋତେ ଲାଗିଲାଣି, ଆଉ ଏବେ ବହୁତ ଜୋରସେ ବର୍ଷା ହେଉଛି, ପାଖାପାଖି ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ହେଇଗଲାଣି। ତ ଏବେ ମୋତେ ଲାଗୁଛି କି ନାଇଁ, ଆମକୁ ସେଇ ପ୍ଲାନ୍ଟା କ୍ୟାନସେଲ୍ କରିବା ପାଇଁ ପଡ଼ିବ। ମନ୍ଦିର ମାନେ ବର୍ଷା ଛାଡ଼ିଲେ ଯିବୁ, କିନ୍ତୁ ଏବେ ଯାଇକି ଆମେ ଖାଇଦେବୁ, କାହିଁକି ଆମକୁ ଉଠିବାର ପାଖାପାଖି 4 ଘଣ୍ଟା ହେଇଗଲାଣି। ତ ଏତେ ଟାଇମ୍ ଭୋକରେ ରହିବା ବି ଉଚିତ ନୁହେଁ, ଦେହ ଖରାପ ହେଇଯିବ। ତ ଭାବୁଛୁ ଯାଇକି ବ୍ରେକଫାଷ୍ଟଟା କରିଦେବୁ, ଆଉ କିଛି ଉପାୟ ନାହିଁ ଆମ ପାଖରେ। ଆଣ୍ଡ I Hope ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ ଗୁଡ଼ା ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟ ବ୍ଲଗ୍ରେ ବୋଧେ ମୁଁ ଆପଣମାନଙ୍କୁ କ୍ଲିଅରଲି କିଛି କହିପାରିନଥିଲି ହୋଟେଲ ବିଷୟରେ। ହୋଟେଲଟା ଅଛି ଯେଉଁ ନ୍ୟୁ ମେରାଇନ୍ ଡ୍ରାଇଭ୍ ନା, ସ୍ୱସ୍ତି ପ୍ରିମିୟମ୍ ହୋଟେଲ, ତାର ଜଷ୍ଟ ସାଇଡ଼୍ରେ ହେଉଛି ହ୍ୱାଇଟ୍ ସେଣ୍ଡ। ଆଉ ବହୁତ ହି ବଢ଼ିଆ ଏଇ ହୋଟେଲଟା, ମୁଁ ମୋର ଏକ୍ସପିରିଏନ୍ସ କହୁଛି। ଆଉ ରୁମ୍ ତ ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ବି ଦେଖେଇ ଦେଇଛି କେତେ ସୁନ୍ଦର। ଆଉ ଦେଖିବା, ଯଦି ମୁଁ ହେବ ପସିବୁଲ୍ ଏଇ ହୋଟେଲଟା ଖାଲି ସେପାରେଟ୍ ଗୋଟେ ଭିଡ଼ିଓ କରିକି ପକେଇବି, ତାକି ଲୋକଙ୍କୁ ଇଜି ହେବ। ଆଉ ରୁମ୍ରୁ ଭ୍ୟୁ ବହୁତ ସୁନ୍ଦର ଅଛି, ମାନେ ସାଇଡ଼୍ ସି ଫେସିଂ ସେମିତି ଅଛି, କିନ୍ତୁ ପ୍ରପର୍ ପୁରା ଦେଖାଯାଉଛି, ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିଥିବେ। ବହୁତ ବଢ଼ିଆ ଭ୍ୟୁ। ମାନେ ମୁଁ ଏବେ ବସିଛି, ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଗୋଟେ ସିଙ୍ଗଲ ସୋଫା କମ୍ ବେଡ଼୍ଟା ଥିଲା ନା, ଏବେ ତ ଆମେ ମାନେ ଏଟାକୁ ବେଡ଼୍ ବନେଇ ଦେଇଛୁ, କାହିଁକି ଯେହେତୁ ଆମେ ତିନି ଜଣ ଅଛୁ। ଆଉ ବହୁତ କମ୍ଫର୍ଟେବୁଲ୍ ବି। ତ ଏଇଠି ମୁଁ ବସିକି ପୁରା ଦେଖିପାରୁଛି ବାହାରର ଭ୍ୟୁ ଆଉ ସମୁଦ୍ର ପୁରା ଦେଖାଯାଉଛି। ତ ବହୁତ ଶାନ୍ତ ପରିବେଶ ଏଇ ଏରିଆଟା। ମାନେ ଯେମିତିକି ପୁରୀ ହୋଟେଲ ପାଖ ହେଇଗଲା, ସେଗୁଡ଼ା ଯେମିତି ବହୁତ ହି କ୍ରାଉଡ଼େଡ଼ ଆଉ ଯେଉଁ ଗୋଟେ ସ୍ମେଲ୍ ଆସେ, ଯେଉଁ ଗୋଟେ ଚିପଚିପାହଟ ଲାଗେ, ସେଇ ଜିନିଷ ଗୁଡ଼ା ଏପଟେ ନାହିଁ ବିଲକୁଲ ବି। ତ ଏଇ ହୋଟେଲରେ ଆମମାନଙ୍କୁ ପ୍ରାଇସ୍ ପଡ଼ିଲା, ମାନେ ବ୍ରେକଫାଷ୍ଟ ଆମର ଇନକ୍ଲୁଡ଼ ଅଛି, ଟ୍ୟାକ୍ସ ଫ୍ୟାକ୍ସ ସବୁ ମିଶେଇକିନା 9000 ସମଥିଙ୍ଗ, ମାନେ ସେଇ 10,000 ଧରିକି ଚାଲନ୍ତୁ ପର୍ ଡେ। ତ ଏଇଟା ରହିଲା ହେଉଛି ହୋଟେଲ ବିଷୟରେ ରିଭ୍ୟୁ। ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା। ଆମେମାନେ କେବେ ବି ହୋଟେଲରେ ରହିନଥିଲୁ ଆଉ ଏଇ ପ୍ରପର୍ଟିଟା ବେଶୀ ଦିନ ବି ହେଇନି, ମାନେ ନୂଆ ନୂଆ, ତ ଭଲ ଲାଗିଲା। ତ ଏବେ ଆମେମାନେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କ'ଣ କ'ଣ ସବୁ ମେନୁ ଅଛି କ'ଣ ମୁଁ ଆପଣମାନଙ୍କୁ ଦେଖେଇବି, ତ ସେଇଟା ବି ଗୋଟେ ଆପଣମାନଙ୍କୁ ଆଇଡ଼ିଆ ହେଇଯିବ। ଦେଖିପାରୁଥିବେ ଏତେ ଜୋରସେ ବର୍ଷା ହେଉଛି କି ମାନେ ସମୁଦ୍ରଟା ଭଲସେ ଦେଖା ବି ଯାଉନି। ବହୁତ ଜୋରସେ ବର୍ଷା ହେଉଛି। ଫିର୍ ବି ମୋତେ ଲାଗୁଛି ୟା ଆଗରୁ ଯେଉଁ ବର୍ଷାଟା ହେଉଥିଲା ଏବେ ଟିକେ କମ୍ ହେଉଛି ବୋଲି। ପୁରୀରେ ଆକ୍ଚୁଆଲି ବର୍ଷାର ଏକ୍ସପିରିଏନ୍ସ ମୁଁ ବହୁତ ହି କମ୍ ଟାଇମ୍ କରିଛି। ମାନେ ଥରେ ଏମିତି ମୋର ବର୍ଥଡେ ଟାଇମ୍ରେ ଆମେମାନେ ଆସିଥିଲୁ ନା, ସେଇ ସମୟରେ ପ୍ରବଳ ବର୍ଷା ହେଇଥିଲା। ଆଉ ସେଇ ସମୟରେ ଗୋଟେ କ'ଣ ବାତ୍ୟା ୟା ଫିର୍ କିଛି ତ ଗୋଟେ ଥିଲା, ମୋର ଏବେ ମନେ ପଡ଼ୁନି। ତ ସେଇ ଟାଇମ୍ରେ ଗୋଟେ ଥର ମୁଁ ଏକ୍ସପିରିଏନ୍ସ ନେଇଥିଲି ବର୍ଷାର, ଆଉ ଗୋଟେ ଥର ଏଇଥର ନେଉଛି। ତ ପୁରୀ ବିଚ୍ ପାଖରେ ନା ବର୍ଷା ଟାଇମ୍ରେ ପୁରା ଗୋଟେ ଅଲଗା ଭାଇବ୍ସ ଆସେ, ବହୁତ ହି ଅଲଗା ଲାଗେ। ଆଉ ସମୁଦ୍ରରେ ତ ମାନେ ଯେଉଁ ଢେଉ ଗୁଡ଼ା ଆସୁଛି ପୁରା ବହୁତ ହାଇଟ୍ର ଆସୁଛି ଆଉ ବହୁତ ପାଖକୁ ବି ପାଣି ପୁରା ତାହେଲେ ପଳେଇ ଆସୁଛି। ଯିବାର ଥିଲା ମନ୍ଦିର, କିନ୍ତୁ ଯାଇପାରୁନୁ। ଯେତେବେଳେ ଜଗାଙ୍କ ଡୋରି ଲାଗିବ ତାଙ୍କ ପାଖକୁ ଯିବା ପାଇଁ, ସେତେବେଳେ ହିଁ ଯାଇ ହେବ। ଆମେ ଚାହେ ପୁରୀରେ ଥାଉ କିମ୍ବା କେତେ ବି ଦୂରରେ ଥାଉ। ତ ଏଇଠି ଯେଉଁ ଫୁଲ ଗୁଡ଼ା ଏମିତି ସଜା ହେଇଛି ନା, ପୁରା ରିଏଲ୍ ଭଳିଆ ଲାଗୁଥିଲା, ବଟ୍ ଆକ୍ଚୁଆଲି ଏଗୁଡ଼ା ରିଏଲ୍ ନଥିଲା, ଏଗୁଡ଼ା ପ୍ଲାଷ୍ଟିକ୍ର ଥିଲା। ତ ସେଇଟା ମୁଁ ଦେଖୁଥିଲି ଏଇଠି।
ଦେଖିବା ବ୍ରେକଫାଷ୍ଟରେ ଆଜି କ'ଣ କ'ଣ ଅଛି ମେନୁ। ତ ମୁଁ ମୋର ବ୍ରେକଫାଷ୍ଟ ନେଇ ଆସିଛି ଏବେ। ଯେମିତିକି ଏଇଠି ରହିଲା ହେଉଛି ଭଟୁରେ, ଇଡ଼ଲି, ଏଇଟା ହେଉଛି ପୁନୁଗୁଲୁ, ଏଠି ରହିଲା ପୋହା ଆଣ୍ଡ ଫ୍ରୁଟ୍ସରେ ଏଇଠି ନେଇଛି ମୁଁ ପପାୟା। ଆଉ ଥିଲା ହେଉଛି ଯେଉଁ ପିଜୁଳି, ଗୁଆଭା, ସେଇଟା ମୁଁ ଖାଇବିନି। ଏପଟେ ରହିଲା ଚଟନି ବଗେରା ସବୁ ଏଗୁଡ଼ା। ଆଜି ମଣ୍ଡେ। ତା ସହିତ ରହିଲା ଏଇଠି ହେଉଛି ୱାଟରମେଲନର ଜୁସ୍। ତ ଖାଇବା, ଖାଇକି କହିବି ମୁଁ ଟେଷ୍ଟ କେମିତି କ'ଣ ଅଛି। ଠିକ୍ ଅଛି। ହଁ, ପିଇ ସାରିନଥିଲ କି? ନେଇଯାଇଥିବେ ସେମାନେ, ମୁଁ କହିପାରୁନି। ଚଟଣିଟା ବହୁତ ବଢ଼ିଆ ହେଇଛି, ଯେଉଁ କୋକୋନଟ୍ ଚଟଣିଟା। ପାଚିଲା ପପିଆ ମୋର ଅଲ୍ ଟାଇମ୍ ଫେଭରେଟ୍, ବଟ୍ ବେଶୀ ଖାଇପାରେନି। ଏଇଟା ଟ୍ରାଏ କରିବା, ପୁନୁଗୁଲୁ। ବଢ଼ିଆ ଲାଗୁଛି, ମାନେ ବରାଠୁ ଟିକେ ଅଲଗା। ବାହାରେ ଏବେ ବି ବର୍ଷା ଚାଲିଛି। ଯେହେତୁ ବାହାରେ ବର୍ଷା ହେଉଥିଲା ବହୁତ, ତ ଆମେ ଭାବିଲୁ କି ଆମେ ତ ଏବେ ବିଲକୁଲ ବି ମନ୍ଦିର ଯାଇପାରିବୁନି, ତ ଏଇଠି ବସିକି ଆରାମସେ ଟାଇମ୍ ନେଇକି ସବୁ ତାଙ୍କର ଆଇଟମ୍ ଗୁଡ଼ାକୁ ଟେଷ୍ଟ କରିବୁ। ତ ଖାଇବା ମୁଁ କହିବି ବହୁତ ହି ବଢ଼ିଆ ଥିଲା, ବହୁତ ଟେଷ୍ଟି ସବୁ ଯାକ ଆଇଟମ୍ ଥିଲା, ବଢ଼ିଆ ଲାଗୁଥିଲା ଆମମାନଙ୍କୁ। ଆଉ ଷ୍ଟାଫ୍ମାନଙ୍କର ବିହେଭିଅର୍ ବି ବହୁତ ହି ବଢ଼ିଆ ଥିଲା। ଆମେ ବ୍ରେକଫାଷ୍ଟ କରିକି ପଳେଇ ଆସିଲୁ ରୁମ୍କୁ। ଆଉ ଲାଗୁଛି ତ ବର୍ଷାଟା ଆଉ ଟିକେ ପରେ ଛାଡ଼ିଯିବ ବୋଲି, କାହିଁକି ଟିକେ ଟିକେ ହାଲକା ହାଲକା କ୍ଲିଅର୍ ହେବାରେ ଲାଗିଛି। ଯେଉଁ ବହୁତ ଜୋରସେ ବର୍ଷା ହେଉଥିଲା, ଏବେ ଟିକେ କମିଛି, ପୁରା ଛାଡ଼ି ଯାଇନି, ଟିକେ କମିଛି। ସମୁଦ୍ରର ସାଉଣ୍ଡଟା ଖାଲି ଶୁଣନ୍ତୁ। ବ୍ରେକଫାଷ୍ଟ କରିକି ଆସିଲା ପରେ ଆମର ଏବେ ଡିସ୍କସନ୍ ଚାଲିଛି କି କିଏ କେତେ କ'ଣ ଖାଇଲା ବସିକିନା। ଆରେ ଭାଇ, ପଇସା ଦେଇ ସବୁ ଖାଇବନି କି?
ସବୁଠୁ ବେଶୀ ମୁଁ ଖାଇଛି।
ଆଉ ସବୁଠୁ କମ୍ ମୁଁ ଖାଇଛି।
ୟେସ୍, ଏଇଟା ସତ କଥା, କିଛି ବି ଖାଇନୁ।
ମାନେ ମୁଁ ଆଣିଲିନି ଆଉ ବେଶୀ। ମୁଁ ଜାଣିଛି କି ସକାଳୁ ସକାଳୁ ମୋ ତଣ୍ଟିରେ ଗଳିବନି, ତ ବହୁତ ହି କମ୍ ଜିନିଷ ମୁଁ ନେଇକି ଆସିଥିଲି, ଯେତିକି ମୁଁ ଖାଇପାରିବି। ଆମେମାନେ ବସିକି ରୁମ୍ରେ ମୋର ଭ୍ଲଗ୍ ହିଁ ଦେଖୁଛୁ। କ'ଣ କରିବା, ବର୍ଷା ହେଉଛି ବାହାରେ। ଆଉ ଜମା ବି ବର୍ଷା ଛାଡ଼ିବାର ନାମ ନେଉନି ଆଉ ରୁମ୍ରେ ବସି ବସିକି ପୁରା ବିରକ୍ତ ଲାଗିଲାଣି, କାହିଁକି ଗୋଟେ ପ୍ଲାନ୍ ଆପଣ କରିଥିବେ, ଯଦି ସେଇ ପ୍ଲାନ୍ ଏକର୍ଡ଼ିଂ ନ ଯାଉନା ତ ସେଇ ଜିନିଷଟା ବିରକ୍ତ ହିଁ ଲାଗେ। ତ ପ୍ଲାନ୍ ଆମର ଏଇଟା ଥିଲା କି ସକାଳୁ ଉଠିକି ଆମେମାନେ ଜଗନ୍ନାଥଙ୍କ ଦର୍ଶନ କରିବା। ତ ସେଇ ଜଗନ୍ନାଥଙ୍କ ଦର୍ଶନଟା ଯେତେ ପର୍ଯ୍ୟନ୍ତ ହେବନି, ସେତେ ପର୍ଯ୍ୟନ୍ତ ପୁରୀ ଆସିବାଟା ହିଁ ଆମକୁ ମାନେ ବିଲକୁଲ ଭଲ ହିଁ ଲାଗିବନି, ସେ ଗୋଟେ ଅଧୁରା ଭଳିଆ ଲାଗିବ। ତ ଯେତେ ଜଲ୍ଦି ଜଗନ୍ନାଥଙ୍କୁ ଦର୍ଶନ ମିଳିବ, ତାପରେ ଆଉ ଯାହା କାମ କଲେ ବି ମାନେ କିଛି ଅସୁବିଧା ନାହିଁ। ବର୍ଷା ଟିକେ ଛାଡ଼ିଥିଲା ମଝିରେ, ବଟ୍ ପୁଣି ଆଉଥରେ ଷ୍ଟାର୍ଟ ହେଇଗଲା। ଆଜି ବୋଧେ ୱେଦର ଦିନ ସାରା ଏମିତି ହିଁ ରହିବ, ମୋତେ ଯାହା ଲାଗିଲାଣି। ତ ରୁମ୍ ବି ଆସିକି ପୁରା କ୍ଲିନ୍ କରିଦେଇକି ଗଲେ। ସବୁ କିଛି କାମ ହେଇଗଲାଣି, କିନ୍ତୁ ଆମେ ଜଗା ପାଖକୁ ଯାଇପାରୁନୁ, କାହିଁକି ବର୍ଷା ଛାଡ଼ୁ ହିଁ ନାହିଁ। ଆଉ ଏଇଠି ଟାୱେଲ୍ ଦେଇ ଦେଇଛନ୍ତି, ସୋଫା କମ୍ ବେଡ଼୍, ଯେଉଁଟାକି ମୋତେ ସବୁଠୁ ଭଲ ଲାଗିଲା। ମାନେ ଏକ୍ସଟ୍ରା ଯେଉଁ ଆସନ୍ତି କେହି ବି ତ ମ୍ୟାଟ୍ରେସ୍ ୟୁଜ୍ କରନ୍ତି, ବଟ୍ ଏଇ ବ୍ୟବସ୍ଥାଟା ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ବେଡ଼୍ ବି ତ ପୁରା କ୍ଲିନ୍। ହେଲେ କ'ଣ ହେବ, ବର୍ଷା ତ ଛାଡ଼ୁ ହିଁ ନାହିଁ। ଆଣ୍ଡ ଏଇଠି ରହିଲା କଫି। ହଜବେଣ୍ଡକୁ କହିଲି ମୋ ପାଇଁ ଟିକେ ବନେଇ ଦିଅ, ତ କଫି ଟିକେ ପିଇବି, ବହୁତ ଇଚ୍ଛା ହେଉଛି। ତ ବହୁତ ଦିନ ପରେ ଆଜି ଆକ୍ଚୁଆଲି ମନ କରିଛି ଟିକେ କଫି ପିଇବି ବୋଲି। ପିଇବା। ବଢ଼ିଆ ବନେଇଛ।
କିନ୍ତୁ ସେଇଠି ତଳେ ଯେ ବହୁତ ବଢିଆ ଥିଲା।
ହଁ, ମୁଁ ତ ପିଇ ନଥିଲି। କେତେ ସମୟ ୟାର ରୁମ୍ରେ ବସିବୁ? ମୁଁ ଭାବୁଛି ଏବେ ଟିକେ ଟିକେ ବର୍ଷା ପଡ଼ୁଥାଉ, ମୁଁ ଯାଉଛି ବିଚ୍ ପାଖକୁ। ରୁମ୍ରେ ଆଉ ବସିବାକୁ ଇଚ୍ଛା ହଉନି। ଯିବୁ ତୁ?
ମୁଁ ରେଡି ଅଛି।
ଚାଲେ ଯିବା। ମନ୍ଦିର ଯିବାଟା ଟେନସନ୍ ନାହିଁ, ମେନ୍ ହେଉଛି ସେ ଯେଉଁ ଏଇଠୁ ତ ଆମେମାନେ ଅଟୋ କରିକି ପଳେଇବୁ କିମ୍ବା ଯେଉଁଥିରେ ବି ଯାଉ ପହଞ୍ଚିଯିବୁ, ତାପରେ ଯେଉଁ ଲାଇନ୍ରେ ଛିଡ଼ା ହେଇକି ଓଦା ହେବା ପାଇଁ ପଡ଼ିବ, ତାପରେ ଦେହଟା ଖରାପ ହେଇଯିବ, ସେଇଟା ହେଉଛି ଅସୁବିଧା। ଏତେ ସମୟ ୟାର ବସିଲୁ ଆମେମାନେ ରୁମ୍ରେ, ଖାଲି ଖାଲି ବସିଲୁ। ଟିକେ ଆଟଲିଷ୍ଟ ଛାଡ଼ିଲା ବର୍ଷା। ଯେହେତୁ ବର୍ଷା ହେଇଛି, ମାନେ ଢେଉ ଯୋଉ ଆସୁଛି, ବେଶୀ ଦୂରକୁ ଯାଆନି, ବେଶୀ ବାଟକୁ ଯାଆନି। ଚାଲ। ଆମର ଚପଲ ଫପଲ ସବୁ ଓଦା ହେଇଯାଇଥିଲା। ରୁମ୍ରେ ବସି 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 ବସିକି ୱେଟ୍ କରି କରିକି ଟାଇମ୍ ପୁରା ପଳେଇଗଲା, କିନ୍ତୁ ଆମେମାନେ ମନ୍ଦିର ଯାଇପାରିଲୁନି। ତ ଏବେ ଲଞ୍ଚ ଟାଇମ୍ ବି ହେଇ ଆସିଲାଣି, ତ ଲଞ୍ଚ କରିବା ପାଇଁ ଏବେ ଆମେମାନେ ବାହାରିଛୁ। ମୁଁ ଭାବିଲି କି ନାଇଁ, ଏଇ ଭ୍ଲଗ୍ଟା ଲଞ୍ଚ କରିକି ଆସିଲା ପରେ ହିଁ ଏଣ୍ଡ କରିଦେବି। ତ ଏଇଠି ରହିଲା, ଦେଖିପାରୁଥିବେ, ମିତ୍ର କେଫେ। ତ ଏଇଠି ଆମେମାନେ ଲଞ୍ଚ କରିବାକୁ ଆସିଛୁ। ଚାଲନ୍ତୁ ଯିବା ଭିତରକୁ।
ତିନିଜଣ।
ଏଇଠି ବସିବ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ମିତ୍ର କେଫେରେ, ଯେଉଁଟାକି ପୁରୀରେ ଅଛି। ଆଉ ୟାର ଆଉ ଗୋଟେ ବ୍ରାଞ୍ଚ, ଯେଉଁଟା ମେନ୍ ବ୍ରାଞ୍ଚ ତାଙ୍କର, ସେଇଟା କୋଲକାତାରେ ଅଛି, ଯେଉଁଠିକି ଆମେମାନେ ଥରେ ଖାଇଥିଲୁ, ତ ଆମକୁ ବହୁତ ହି ବଢ଼ିଆ ଲାଗିଥିଲା। ତ ସେଇଥିପାଇଁ ଆମେମାନେ ପ୍ଲାନ୍ କଲୁ କି ଏଇଠିକୁ ଯିବୁ ବୋଲି। ଆଉ ମୋତେ ବହୁତ ଇଚ୍ଛା ଥିଲା କି ବାସନ୍ତୀ ପୁଲାଉ ଖାଇବି ବୋଲି। ତ ଏଇଟା ବେସିକାଲି ଗୋଟେ ବେଙ୍ଗଲୀ କୁଇଜିନ୍ ରେଷ୍ଟୁରାଣ୍ଟ। ତ ତ ୟା ଭିତରର ଇଣ୍ଟେରିୟରଟା ନା ବହୁତ ହି ଭାଇବ୍ରେଣ୍ଟ ଥିଲା, ପୁରା ୟେଲୋ ଆଉ ବ୍ଲୁ କଲର୍ ଥିମ୍ର ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଯେଉଁ ଆର୍ଟ ଗୁଡ଼ା ସବୁ ହେଇଥିଲା। ଏଇଟା ରହିଲା ତାର ମେନୁ କାର୍ଡ଼, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସବୁ ଆଇଟମ୍ ଗୁଡ଼ା ଲେଖା ହେଇଛି ଆଉ ତାର ପ୍ରାଇସ୍ ବି ସବୁ ଲେଖା ହେଇଛି। ଆଉ ଏଇଟା ଦେଖନ୍ତୁ ତାର ଭିତରଟା, ଆଉ ଚେୟାର ଗୁଡ଼ା ପୁରା ଲାଗୁଥିଲା ଯେମିତି ବ୍ୟାମ୍ବୁ ଚେୟାର ଥାଏ ନା, ସେଇ ଟାଇପ୍ର। ତ ଆମର ଖାଇବା ଆସିଗଲା। ଏଠି ଥିଲା ହାକ୍କା ନୁଡ଼ଲ୍ସ ଆଣ୍ଡ ଏଇଟା ରହିଲା ବାସନ୍ତୀ ପୁଲାଉ, ଯେଉଁଟା ଖାଇବା ପାଇଁକି ମୁଁ ମେନଲି ଆସିଛି। ଏଇଟା ଗୋଟେ ଭେଜ୍ର ଥାଳିଟା ଥିଲା। ଦେଖନ୍ତୁ କ'ଣ କ'ଣ ସବୁ ମିଳୁଛି। ଏଇଟା ତ ଆପଣ ସମସ୍ତେ ଜାଣିଥିବେ, ବେଙ୍ଗଳୀ ଯେଉଁ ଆଳୁ ଭଜା ୟା ଫିର୍ ଝୁରଝୁରି କୁହନ୍ତି, ଟମାଟୋ ଚଟନି, ତାପରେ ଯେଉଁ ସନା ମୁଗ କ'ଣ ଗୋଟେ ଅଛି ସେଇ ତାର ଡାଲି, ଆହୁରି ଏମିତି ବହୁତ ସାରା ଆଇଟମ୍ ଥିଲା। ଆଉ ଖାଇବା ବହୁତ ହି ଟେଷ୍ଟି ଥିଲା। ଯେଉଁମାନେ ବି ପୁରୀ ଆସୁଛନ୍ତି ଆଉ ବେଙ୍ଗଲୀ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଆପଣମାନେ ମିତ୍ରୋ କ୍ୟାଫେକୁ ଭିଜିଟ୍ କରନ୍ତୁ। ତାପରେ ଆମେମାନେ ମଗେଇଥିଲୁ ରସଗୋଲା। ତ ଏଇ ଯେଉଁ ରସଗୋଲାଟା ନା ଆକ୍ଚୁଆଲି କୋଲକାତା ହେରକାରେ ଯେମିତି ଗୋଟେ ମିଳେ, ହାଲକା ସ୍ପଞ୍ଜି ଟାଇପ୍ର ଥାଏ, ଟିକେ ଅଲଗା ଲାଗେ, ତ ସେଇ ଟାଇପ୍ର ଥିଲା। ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଥାଳିରେ ଆମକୁ ଆକ୍ଚୁଆଲି ଗୋଟେ ପାନ ବି ମିଳିଥିଲା, ଯେଉଁଟାକି ଆମେମାନେ ଖାଇନଥିଲୁ, ମୁଁ ଆପଣମାନଙ୍କୁ ବାସ୍ ଦେଖେଇଦେଲି। ଆଉ ଲାଷ୍ଟରେ ଗୋଟେ ଆମେମାନେ ଲେମନ୍ ସୋଡ଼ା ମଗେଇଥିଲୁ, ସେଇଟା ପିଇକିନା ଆମେମାନେ ବାହାରିଲୁ।
ତ ଯେମିତିକି ଦେଖିଲେ, ଆମେମାନେ ଏଇଠୁ ଆସିଥିଲୁ ଆକ୍ଚୁଆଲି ଲଞ୍ଚ କରିବା ପାଇଁ। ତାପରେ ଲଞ୍ଚ ବି କରିସାରିଦେଲୁ। ଖାଇବା ଟେଷ୍ଟ ବହୁତ ହି ଅସମ୍ ଥିଲା। ତ ଯେଉଁମାନେ ବି ପୁରୀ ଆସିଛନ୍ତି ଆଉ ବେଙ୍ଗଲୀ ଫ୍ଲେଭର ନେବା ପାଇଁ ଚାହୁଁଛନ୍ତି, ବେଙ୍ଗଲୀ ଖାଇବା ଖାଇବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ମିତ୍ର କାଫେକୁ ଭିଜିଟ୍ କରନ୍ତୁ। ଏଇଟା ଲାଇଟ୍ ହାଉସ୍ ପରେ ପରେ ଅଛି ଜଷ୍ଟ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।